ତ ଦେଖ ପିଲାମାନେ, ଆସିଲା ଓଡ଼ିଶା ଶିଶୁ ବାଟିକା ନିଯୁକ୍ତି ପ୍ରଶ୍ନପତ୍ର 2025। ତ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପାଇଁ ଆମର ପ୍ରଶ୍ନପତ୍ର ପ୍ରିପାରେସନ୍ କରିବା। ତ ଦେଖ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ଶିକ୍ଷାଗତ କେଉଁ ଅଧିକାର ଅଟେ ପିଲାମାନେ? ଦେଖ, ଅପସନ୍ ଏରେ ବ୍ୟକ୍ତିଗତ ଅଧିକାର, ଅପସନ୍ ବି ମାନବିକ ଅଧିକାର, ଅପସନ୍ ସି ସମାନତା ଅଧିକାର, ଅପସନ୍ ଡି ମୌଳିକ ଅଧିକାର। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଡି, ମୌଳିକ ଅଧିକାର। କାହିଁକି ନା ଶିକ୍ଷା ସମସ୍ତଙ୍କ ପାଇଁ ଉଦ୍ଦେଶ୍ୟ ଅଛି। ଏଇଟା ବ୍ୟକ୍ତିଗତ ଅଧିକାର ନୁହେଁ କି ମାନବିକ ଅଧିକାର ନୁହେଁ କି ସମାନତା ଅଧିକାର ନୁହେଁ, ଏଇଟା ମୌଳିକ ଅଧିକାର। ତ ଶିକ୍ଷାଗତ ଅଧିକାର ମୌଳିକତ ଅଧିକାରରେ ଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେବାର କାରଣ କ'ଣ? ବର୍ତ୍ତମାନ ଛାତ୍ରଛାତ୍ରୀମାନେ କାହିଁକି ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେଉଛନ୍ତି? ଅପସନ୍ ଏ, ପଢ଼ିବା ସହିତ କାମ କରିପାରିବେ। ଅପସନ୍ ବି, ଅଳ୍ପ ଖର୍ଚ୍ଚ ହେଉଥିବାରୁ। ଅପସନ୍ ସି, ଘରେ ରହି ପଢ଼ିପାରିବେ। ଅପସନ୍ ଡି, ସହଜରେ ପାସ୍ ହୋଇଯିବେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ପଢ଼ିବା ସହିତ କାମ କରିପାରିବେ। କାହିଁକିନା ସେମାନେ ପାଠ ପଢ଼ିବା ସହିତ କାମ ମଧ୍ୟ କରିପାରିବେ। ସେଥିପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେଉଛନ୍ତି। ସେମାନେ ପାଠ ପଢ଼ିବା ସହ କିଛି ରୋଜଗାର ମଧ୍ୟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ପ୍ରଧାନମନ୍ତ୍ରୀ ଡକ୍ଟର ଏସ୍ ରାଧାକ୍ରିଷ୍ଣନ ଶିକ୍ଷକ ପ୍ରଶିକ୍ଷଣ କେଉଁଠାରୁ ନେଇଥିଲେ? ପଣ୍ଡିତ ସରି ପିଲା, ପ୍ରଧାନମନ୍ତ୍ରୀ ଡକ୍ଟର ଏସ୍ ରାଧାକ୍ରିଷ୍ଣନ ଶିକ୍ଷକ ପ୍ରଶିକ୍ଷଣ କେଉଁଠାରୁ ନେଇଥିଲେ? Option A Madurai, option B Pudukkottai, option C Hyderabad, option D Chennai. ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ସି, ହାଇଦ୍ରାବାଦ। କେଉଁଠାରୁ? ହାଇଦ୍ରାବାଦ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ ଦେଖ, ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ପିଲାମାନେ, ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? October 2, option B September 8, option C September 5, option D December 11। ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବ ଯେ ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ। ଦେଖିବା କେତୋଟି ପିଲାମାନେ ଏହାର ସଠିକ୍ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଥିଲା? ଭାରତରେ ପ୍ରଥମେ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଥିଲା? ତ ଦେଖ, ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଥିଲା? Option A Kolkata, option B Mumbai, option C Chennai, option D Lahore. ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ଏ, କୋଲକାତା। ତ ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ, ଯେଉଁଟାକି ମେଡ଼ିକାଲ ବିଶ୍ୱବିଦ୍ୟାଳୟ, ତାହା କୋଲକାତାରେ ପ୍ରଥମେ ସ୍ଥାପନ କରାଯାଇଥିଲା। କାହିଁକିନା ସେତେବେଳେ ଭାରତର ରାଜଧାନୀ ଥିଲା ପିଲାମାନେ କୋଲକାତା। ପଛେ କୋଲକାତାରୁ ଭାରତର ରାଜଧାନୀ ଦିଲ୍ଲୀ କରାଗଲା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକଙ୍କ ଭୂମିକା ସ୍କୁଲରେ କିପରି ରହିବା ଉଚିତ? ଜଣେ ଶିକ୍ଷକଙ୍କ ଭୂମିକା ସ୍କୁଲରେ କିପରି ହେବା ଉଚିତ? ଅପସନ୍ ଏରେ ଜଣେ ଶୁଭଚିନ୍ତକ ଭାବରେ, ଅପସନ୍ ବି ଜଣେ ନେତୃତ୍ୱ ଭାବରେ, ଅପସନ୍ ସି ଜଣେ ସାମାଜିକ ବିକାଶ ଶିକ୍ଷକ ଭାବରେ, ଅପସନ୍ ଡି ଏହି ସମସ୍ତ ବା ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ଡି। ଜଣେ ଶିକ୍ଷକଙ୍କ ଭୂମିକା ସ୍କୁଲରେ ଜଣେ ଶୁଭ ଚିନ୍ତକ ଭାବେ ହୋଇଥାଏ, ଜଣେ ନେତୃତ୍ୱ ଭାବରେ ମଧ୍ୟ ହେବା ଉଚିତ ଏବଂ ଜଣେ ସାମାଜିକ ବିକାଶ ଶିକ୍ଷକ ଭାବରେ ମଧ୍ୟ ନିଯୁକ୍ତି ହେବା ଉଚିତ। ଏହି ତିନୋଟି ଭୂମିକା ଶିକ୍ଷକଙ୍କ ସ୍କୁଲ ଉପରେ ରହିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମ ରାଜ୍ୟ ଓଡ଼ିଶାରେ କେବେ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି? ଆମ ରାଜ୍ୟ କହିଲେ ଓଡ଼ିଶା। ଓଡ଼ିଶାରେ କେବେ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି? ଅପସନ୍ ଏ 2009 ଏବଂ 2010 ମସିହା, ଅପସନ୍ ବି 2010ରୁ 2011 ମସିହା, ଅପସନ୍ ସି 2013ରୁ 2014 ମସିହା, ଅପସନ୍ ଡି 2007ରୁ 2008 ମସିହା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2010-11 ମସିହାରେ ଓଡ଼ିଶାରେ ବହୁଭାଷାଭାଷୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନେକ୍ସଟ, ଆଜିର ଅନ୍ତିମ ପ୍ରଶ୍ନ ହେଉଛି ପିଲାମାନେ, ଓଡ଼ିଶା ଶିଶୁ ବାଟିକାର ଲାଷ୍ଟ ପ୍ରଶ୍ନ ହେଉଛି, ଶିଶୁ ଦିବସ କାହାର ଜନ୍ମଦିନରେ ପାଳନ କରାଯାଇଥାଏ? ଶିଶୁ ଦିବସ କାହାର ଜନ୍ମଦିନରେ ପାଳନ କରାଯାଏ? Option A Pandit Jawaharlal Nehru, option B doctor Radhakrishnan, option C Shri Rajagopalachari.
ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ପଣ୍ଡିତ ଜବାହରଲାଲ ନେହେରୁ। ତ ଶିଶୁ ଦିବସ କାହାର ଜନ୍ମଦିନରେ ପାଳନ କରାଯାଏ? ପଣ୍ଡିତ ଜବାହରଲାଲ ନେହେରୁ। ଶିଶୁ ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ନଭେମ୍ବର 14 ତାରିଖ। କେତେ? ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରାଯାଇଥାଏ। ମନେ ରହିଲା? ତ ଏ ହେଉଛି ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର ଆଲୋଚନା କରିଲେ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତେଣୁ ପ୍ରତ୍ୟେକ ଦିନ ସକାଳ 8ଟାରେ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।